କହିଲେ?
ରୁନୁ ଦାସ।
ଘର କେଉଁଠି?
ପଥରବନ୍ଧ।
ପଥର ନୂଆ ଗାଁ ଟାଙ୍ଗି।
ଆଜ୍ଞା।
କ'ଣ ହେଇଛି କହିଲେ? କ'ଣ ସବୁ ଆପଣଙ୍କର କ'ଣ ନେଇକି ଗଲେ, ଆପଣ ଯାହା ଅଭିଯୋଗ କରୁଛନ୍ତି?
ସେ ତିନି ଜଣ ଆସିଲେ, ତାପରେ କିରି ସେ ଗୁଟକା, ବିମଲ ଆଉ ଗୋଟେ ଖଜେଟେ ମାଗିଲେ, ଦେଲି। ଲାଷ୍ଟକୁ ସେ କିରି ପଇସା ଦେଲେ 500 ଟଙ୍କା, ମୁଁ ତାଙ୍କୁ ଦେଇଥାନ୍ତି ଆଉ 470 ଟଙ୍କା, 75 ଟଙ୍କା। ଲାଷ୍ଟକୁ ସେ କିରି ମୋତେ କିରି ମାଗିଲେ, ମୁଁ ରେଜା ନାହିଁ, ଗୋଟେ ଝିଅଟାକୁ ପଠେଇଲି, ମୋ ଭଉଣୀଟାକୁ ପଠେଇଲି। ସେ ମୋ ପୁଅ ଠିଆ ହେଇଛି ମୋ ପାଖରେ। ମୁଁ ତାଙ୍କୁ ପଇସା, ତାଙ୍କ ପଇସା ମୁଁ ଆଣିଛି ହେରି, ମୋ ପଇସା ମୁଁ ତାଙ୍କୁ ଦେଇଛି 300 ଟଙ୍କା। କିନ୍ତୁ ସିଏ କିରି ଆଉ ମୋ ପଇସା କି ତାଙ୍କ ପଇସା, କାହା ପଇସା ନେଇନି, କିନ୍ତୁ ମୋ ବେକଟାକୁ ଚିପିକି ମୋ ଚେନ୍ଟାକୁ ଭିଡ଼ିକି ନେଇଗଲା, ଭିଡ଼ିକି ନେଇଗଲା। ତାପରେ କିରି ମୁଁ ଆଉ କହିବାକୁ ମୁଁ ବଳ ପାଉନି, ଡାକିବାକୁ ବଳ ପାଉନି। ଲାଷ୍ଟ ମୋ ପୁଅ ଠିଆ ହେଇଛି ନା, ଲାଷ୍ଟ ମୋ ପୁଅକୁ କାଢ଼ିକି ମୁଁ ଡାକିଲା ଆସିବୁ, ସେ କିରି ଚେନ୍ଟାକୁ ନେଇକି ପଳେଇଲଣି।
ଏତେ କେତେ ଜଣ ଆସିଥିଲେ ବାଇକ୍ରେ?
ତିନି ଜଣ ଆସିଥିଲେ। ଗୋଟେ କଳା ଜ୍ୟାକେଟ୍ ପିନ୍ଧିଛନ୍ତି, ହେଲମେଟ୍ ପିନ୍ଧିଛନ୍ତି, ଗୋଟେ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ପକେଇଛନ୍ତି, ନେଇକି ଗଲେ ହେରି।
ସେ ଚେନ୍ର ଦାମ କେତେ ଟଙ୍କା ଆପଣ ଭାବୁଛନ୍ତି ମୂଲ୍ୟ?
କେତେ ଟଙ୍କା ଆଉ ମୁଁ କହିପାରିବି ସେମିତି?
ଆଚ୍ଛା, ଏ ବାବଦରେ ଆପଣ କାହାକୁ ଜଣେଇଲେଣି ନା ଜଣେଇନାହାନ୍ତି?
କାହାକୁ ମୁଁ ଜଣେଇନି, କିନ୍ତୁ ଫ୍ୟାମିଲିକି ଜଣେଇଛି।
ଏ ବାବଦରେ ଥାନାରେ ଆପଣ ଏତଲା ଦେଲେଣି?
ନାଇଁ, ଦିଆ ହେଇନି ଆଉ।
ଯାଇନାହାନ୍ତି। ପୁଅ ତ ହେଇକି କାମକୁ ଯାଇଥିଲା।